ଏଠି ଅରୁଆ ଚାଉଳ 2 କପ୍ ପାଣିରେ ଭିଜେଇ ରଖିଛି। 2 କପ୍ ଅରୁଆ ଚାଉଳରେ 1 କପ୍ ବିରି ମୁଁ ରାତି ସାରାକୁ ଭିଜେଇ ରଖିଥିଲି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇବାକୁ ଚିକଣ କରି ବାଟି ନେବା। ଅଳ୍ପ ଟିକେ ପାଣି ଦେଇକି, ବେଶୀ ୟାକୁ ପାଣି କରିବାନି, ଅଳ୍ପ ଟିକେ ପାଣି ଦେଇ ୟାକୁ ଚିକଣ କରି ବାଟି ନେବା। ଦେଖନ୍ତୁ, ମୁଁ ବିରିକୁ ଚିକଣ କରି ବାଟି ନେଇଛି। ଏହାକୁ ଏବେ ଗୋଟେ ବାଉଲକୁ କାଢ଼ିଦେବା। ସେମ୍ ଜାର୍ରେ ଆମେ ଚାଉଳକୁ ପକେଇକି ମଧ୍ୟ ଚିକଣ କରି ବାଟି ନେବା। ଆମେ ଏବେ ଚାଉଳ ବି ଫାଇନ୍ କରି ବାଟି ନେଇଛି। ଦେଖନ୍ତୁ, ଏବେ ବିରି ବଟା ଚାଉଳ ବଟାକୁ ମିକ୍ସ କରିଦେବା। ଏବେ ଆମର ବିରି ଚାଉଳ ବଟା ହେଇଯାଇଛି। ତାକୁ ଏବେ ଭଲ ଏବେ ଫେଣ୍ଟି ନେବା। ତାକୁ ଆମେ ଯେତେ ଭଲସେ ଫେଣ୍ଟିବା, ଆମର ପିଠା ସେତେ ସଫ୍ଟ ଆଉ ନରମ ହେବ। ଆମର ପିଠାର ବେଟରଟା ବେଶୀ ପତଳା କରିବେନି, ଏତିକି ରଖିବେ। ଏଥିରେ ଆମେ ଏବେ ଚିନି ଦେଇଦେବା। ମୁଁ ଏଇଠି ବାଉଲରେ ଚିନି ନେଇଛି। ଆପଣଙ୍କର ଯେତିକି ମିଠା ଖାଉଥିବେ ତା ଅନୁସାରେ ଆପଣ ଚିନି ମିଶାଇବେ। ତାପରେ ଲୁଣ, ଟେଷ୍ଟ ଅନୁସାରେ ଲୁଣ ପକାଇଦେବେ। ଭଲ ଭାବେ ମିକ୍ସ କରିବେ। ଭଲ ଭାବେ ଆକୁ ମିକ୍ସ କରିଦେଇକି ଏବେ ଆକୁ କଭର୍ କରିକି ଆମେ ଘଣ୍ଟାଟେ ଛାଡ଼ିଦେବା। ତାପରେ ଆମେ ପୋଡ଼ପିଠା ବସେଇବା। ଏଠି କିଛି ଛୋଟ ଛୋଟ କରି କାଟି ନେଇଛି ନଡ଼ିଆ ଖଣ୍ଡ, ଏଥିରେ ଆମେ ମିଶାଇଦେବା। ଗୁଜୁରାତି କିଛି ଅଳେଇଚକୁ ମୁଁ ଏଇ ଛେଚି ନେଇଛି, ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିବା। ସବୁ ପକାଇ ଆମେ ଭଲସେ ଗୋଳେଇ ଦେବା। ଭଲ ଭାବେ ଆକୁ ମିକ୍ସ କରିଦେବା। ତାପରେ ଆମେ ଏବେ ଆମର ପୋଡ଼ପିଠା ଷ୍ଟାର୍ଟ କରିବା ବସିବାର। ଚାଲନ୍ତୁ ନେକ୍ସଟ। ମୁଁ ଏମିତି ଗୋଟେ କେକ୍ କରିବା ଟିନ୍ ନେଇଛି। ଆପଣଙ୍କ ପାଖରେ ଏଇଟା ନଥିଲେ ଆପଣ ପ୍ରେସର କୁକରରେ ବି ଡାଇରେକ୍ଟ କରିପାରିବେ। ଏଇଟା କିଛି ତେଲ ଲଗେଇଦେଲି, ପିଠା ଭଲସେ ବାହାରିବ। ଏଥିରେ ଆମେ ସବୁ ବେଟର ପକାଇଦେବା। ଏବେ ଆମର ବେଟର ସାଇଜ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକିରି ଗୋଟେ ପ୍ରେସର କୁକର୍, ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକରରେ ବସେଇକିରି ଏଥିରେ କିଛି ବାଲି କିମ୍ବା ଲୁଣ ନେବେ। ଗୋଟେ ଷ୍ଟାଣ୍ଡ ନଥିଲେ ଆପଣ ଯେକୌଣସି ଗୋଟେ ଏମିତି ସାଇଜ୍ ପ୍ଲେଟ୍ ତାକୁ ରଖିକିରି 5 ମିନିଟ୍ ଗରମ ହେଇସାରିଲା ପରେ ଆମର ତା ଭିତରେ ଆମେ ଏ ପୋଡ଼ପିଠାର ବେଟରକୁ ସାଇଜରେ ରଖିଦେବା। ଆର ଲିଡ଼୍ଟା ଓପେନ୍ କରିଦେବେ, ତାକୁ ଆଉ କଭର୍ କରିଦେବା। ତାକୁ 30 ମିନିଟ୍ସ ପାଇଁ ଛାଡ଼ିଦେବା। ତାପରେ ଲିଡ଼୍ ଓପନ୍ କରି ଆମେ ଦେଖିବା। 30 ମିନିଟ୍ସ ହେଇସାରିଛି। ଚାଲନ୍ତୁ ଖୋଲିକି ଦେଖିବା ଆମର କେତିକି ହେଇଛି। ଚାଲନ୍ତୁ, ଟିକେ ଫୁଲିକି ଆସିଲାଣି। ଏବେ ଏଥିରେ ବି କିଛି ନଡ଼ିଆ ପାତି କରିକିରି ତାକୁ ଏବେ ସଜେଇ ଦେବା ଉପରେ।
କିଛି ନଡ଼ିଆ ପାତି କରିକିରି ଆଉ କିଛି ଚେରି, ବହୁତ ସୁନ୍ଦର ଦେଖାଯିବ ଆମ ପୋଡ଼ପିଠା। ମୁଁ ଡେକୋରେଟ୍ କରିଦେଲି ଓ ଏବେ ଡେକୋରେଟ୍ କରିଦେଲି। ଏବେ ଆଉ 30 ମିନିଟ୍ସ ୟାକୁ କଭର୍ କରିଦେବା। ପୋଡ଼ପିଠା ବନେଇବା ଆମକୁ ଗୋଟେ ଘଣ୍ଟା ଲାଗିବ। ଆମର ଏବେ ଅଧା ସିଝେଇଛି, ଆଉ 30 ମିନିଟ୍ସ ଆଉ ଅଧା ହେଇଯିବ। ଏବେ ଆଉ 30 ମିନିଟ୍ସ ହେଇଛି, ଆମେ କଭର୍ ଖୋଲି ଦେଖିବା ଆମର ପ୍ରସ୍ତୁତ ହେଇସାରିଛି। କିନ୍ତୁ ଆମର ବଢ଼ିଆ ସେ ପୋଡ଼ପିଠା ହେଇସାରିଛି। ଦେଖିବା ଏବେ ଆମର ଏଥିରେ ଲାଗୁଛି ନା ନାହିଁ। ହେଇସାରିଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଆମର ପୋଡ଼ପିଠା ବେଶ ସୁନ୍ଦର ଦେଖାଯାଉଛି। ତାକୁ ଏବେ ଟିକେ ଛାଡ଼ିଦେବା, ଥଣ୍ଡା ହେଲେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେଇଗଲା, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ଆମର ପ୍ରସ୍ତୁତ ହେଇଥିଲା ପୋଡ଼ପିଠା। ଦେଖନ୍ତୁ, କାଟିକି ଦେଖାଉଛି, ବହୁତ ସୁନ୍ଦର ହେଇଛି। ମୋର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, thank you.